ନାଇଜେରିଆରେ ଅଛି ଏକ ଯାଆଁଳା ସହର। ଇଗ୍ବୋ ଓରାକୁ କୁହାଯାଏ ଯାଆଁଳାମାନଙ୍କ ରାଜଧାନୀ। ଏଠାରେ ପ୍ରତି ପରିବାରରେ ଅଛନ୍ତି ଯାଆଁଳା। ବେଳେବେଳେ ଆପଣ ନିଶ୍ଚୟ କିଛି ଲୋକଙ୍କୁ ଦେଖିଥିବେ ଯେଉଁମାନେ ଯାଆଁଳା ଅଟନ୍ତି। ସେମାନଙ୍କ ଚେହେରା ପରସ୍ପର ସହିତ ମେଳ ଖାଏ। ଆଜି ଆମେ ଆପଣଙ୍କୁ ଏକ ସହର ବିଷୟରେ କହିବୁ, ଯେଉଁଠାରେ ସବୁ ସ୍ଥାନରେ କେବଳ ଯାଆଁଳା ପିଲା ହିଁ ଦେଖାଦିଅନ୍ତି। ଏତେ ସଂଖ୍ୟକ ଯାଆଁଳା ଶିଶୁଙ୍କ ଜନ୍ମ ଉପରେ ମଧ୍ୟ ଅନେକ ଅଧ୍ୟୟନ କରାଯାଇଛି, ଯାହାଦ୍ୱାରା ଏଠାରେ ଯାଆଁଳା ଶିଶୁ କାହିଁକି ଜନ୍ମ ହୁଅନ୍ତି ତାହା ବୁଝିହେବ, ଯେଉଁଥିରେ କିଛି ଭିନ୍ନ କାରଣ ବାହାରିଲା। ଆସନ୍ତୁ ଜାଣିବା ଏହି ଅନନ୍ୟ ସହର ବିଷୟରେ। ଲୋକମାନେ ଏହି ସହରକୁ ଯାଆଁଳା ସହର ଭାବରେ ନାମିତ କରନ୍ତି। ଏହି ସହର ନାଇଜେରିଆରେ ଅଛି, ଯାହା ନାଁ ଇଗ୍ବୋ ଓରା। ଯାଆଁଳା ସହରର ଏହି ଜନସଂଖ୍ୟା 2,78,000, କିନ୍ତୁ ଏଠାରେ ଯାଆଁଳା ଶିଶୁଙ୍କ ଜନ୍ମହାର ଏତେ ଅଧିକ ଯେ ଏହାକୁ ବିଶ୍ୱର ଯାଆଁଳା ରାଜଧାନୀ କୁହାଯାଏ। ପ୍ରତି 1000 ଜଣଙ୍କ ମଧ୍ୟରେ ଏଠାରେ 158 ଜଣ ଯାଆଁଳା ଶିଶୁ ଜନ୍ମ ହେଉଛନ୍ତି। ୟୁରୋପ ଏବଂ ଆମେରିକାର ଯାଆଁଳା ଜନ୍ମ ହାରଠାରୁ ଏହା ବହୁତ ଅଧିକ। ଆମେରିକାର ପ୍ରତି 1000 ଜଣଙ୍କ ମଧ୍ୟରେ 33 ଏବଂ ୟୁରୋପରେ 16ଟି ଯାଆଁଳା ଶିଶୁ ଜନ୍ମ ହୁଅନ୍ତି। ଏଠାରେ ରାସ୍ତାରେ ଗଲାବେଳେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳେ। ଇଗ୍ବୋ ଉରା ଟାଉନ ଲାଗୋସ ଠାରୁ 80 କିଲୋମିଟର ଦୂରରେ। ଏଠାରେ ରହୁଥିବା ଅଧିକାଂଶ ଲୋକ କୃଷକ ଏବଂ ଛୋଟ ବ୍ୟବସାୟୀ ଅଟନ୍ତି। ଏହି ସହରର ରାସ୍ତାରେ ବୁଲିବା ସମୟରେ ଆପଣ ଅନୁଭବ କରିପାରିବେ ଯେ ଆପଣଙ୍କ ଆଖି ସବୁକିଛି ଯେମିତି ଦୁଇ ଦୁଇ ଥର ଦେଖୁଛି। ଏକ ଆକଳନ ଅନୁଯାୟୀ ବିଶ୍ୱର ମୋଟ ଜନସଂଖ୍ୟା ପ୍ରାୟ 1.9% ଯାଆଁଳା ଶିଶୁ ଅଟନ୍ତି, କିନ୍ତୁ ଇଗ୍ବୋ ଓରା ସହରରେ ପ୍ରତ୍ୟେକ ପରିବାର ଯାଆଁଳା ଶିଶୁରେ ପରିପୂର୍ଣ୍ଣ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏଠାରେ ଥିବା ମହିଳାମାନଙ୍କ ଖାଦ୍ୟ ଏବଂ ପାନୀୟ ହେତୁ ଯାଆଁଳା ଶିଶୁଙ୍କର ଜନ୍ମ ଏତେ ଅଧିକ। ଲାଗୋସ ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ ଏଠାରେ ମହିଳାଙ୍କ ଶରୀରରେ ଏକ ବିଶେଷ ରାସାୟନିକ ପଦାର୍ଥ ମିଳିଥାଏ, ଯାହା ଏଠାରେ ଥିବା ଏକ ଫଳର ଚୋପାରେ ମିଳିଥାଏ। ଏହି କାରଣରୁ ମହିଳାମାନେ ଯାଆଁଳା ସନ୍ତାନ ଜନ୍ମ ଦିଅନ୍ତି। ଏଠାରେ ସ୍ତ୍ରୀ ରୋଗ ବିଶେଷଜ୍ଞମାନେ କହିଛନ୍ତି ଯେ ୟାମ୍, କାଜୁ ଏବଂ ୟାମ୍ ଟ୍ୟୁବର ଖାଦ୍ୟ ମହିଳାମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ। ଏହି କାରଣରୁ ଶରୀରରେ ଏକ ବିଶେଷ ପ୍ରକାର ରାସାୟନିକ ବା ହରମୋନ ଉତ୍ପନ୍ନ ହୁଏ ଏବଂ ଗର୍ଭାବସ୍ଥାରେ ଏହା ଗର୍ଭାଶୟରେ ଦୁଇଟି ଅଣ୍ଡାର ଫର୍ଟିଲାଇଜେସନ ସୃଷ୍ଟି କରେ ଏବଂ ଯାଆଁଳା ଶିଶୁ ଜନ୍ମ ହୁଅନ୍ତି। ତେବେ ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି ଯେ ଓକ୍ରା ପତ୍ର କିମ୍ବା ଇଲାସା ସୁପ୍ ନାମକ ସୁପ୍ ଏହାର କାରଣ ଅଟେ। କିନ୍ତୁ ଆଜି ବି ବୈଜ୍ଞାନିକ ଯାଆଁଳା ଜନ୍ମ ସହିତ ଏହି ଖାଇବା ଫଳ କି ସୁପ୍ର ସଂଯୋଗକୁ ନେଇ କୌଣସି ପ୍ରମାଣ ପାଇନାହାନ୍ତି। Bureau report, rising Odisha.